ଖବର ବାଜିଲା ଏବଂ ପ୍ରଶାସନ ତତ୍ପରତା ଦେଖାଇଛି। କୋଇଡାରେ ଗୋପୀସାହି ଗାଁ ପାଣି ଘେରରେ ସମ୍ପୂର୍ଣ୍ଣ ରୂପେ ଥିଲା, ଲୋକେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିଲେ। ଏନେଇ ଖବର ପ୍ରସାରଣ ପରେ ତହସିଲଦାର ଏବଂ ଥାନା ଅଧିକାରୀ ନାଳ ପାର ହୋଇ ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ଲୋକଙ୍କୁ ରିଲିଫ ବଣ୍ଟନ କରିବା ସହିତ ସେମାନଙ୍କ ସୁଖ ଦୁଃଖ ବୁଝିଛନ୍ତି। ବର୍ଷା ଦିନ ହେଲେ ଗାଁର ଅବସ୍ଥା ବେହାଲ ହୋଇଯାଉଛି। ପ୍ରତି ବର୍ଷ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ତ ମିଳେ, ହେଲେ ସବୁକିଛି ମୋଡ଼ିଯାଏ। ଜିଲ୍ଲାପାଳ, ଉପଜିଲ୍ଲାପାଳ, ବିଡିଓ ସବୁ ଏକାଠି ଦେଖିଛନ୍ତି, ହେଲେ ପୋଲ ନିର୍ମାଣ କରିବା ନେଇ କେବଳ ପ୍ରତିଶ୍ରୁତି ଦିଆଯାଏ, କାମ ହୁଏ ନାହିଁ। ସ୍ଥାନୀୟ ଲୋକେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପୋର୍ଟାଲରେ ମଧ୍ୟ ଅଭିଯୋଗ କରି ଆସୁଛନ୍ତି, ହେଲେ ଫଳ ଏବେ ବି ଶୂନ। ଦିନ ଆସିଲେ, ବର୍ଷା ଦିନ ଦେଖିବାକୁ ମିଳିଲେ, ଯେତେବେଳେ ସମସ୍ୟାର ସମ୍ମୁଖୀନ ହୁଅନ୍ତି ଲୋକମାନେ, ସେ ସମୟରେ ତତ୍ପରତା ବି ଦେଖିବାକୁ ମିଳିନଥାଏ। କିନ୍ତୁ ଏବେ ଖବର ପ୍ରସାରଣ ହେଲା ପରେ ଲୋକଙ୍କ ନିକଟରେ ପ୍ରଶାସନ ପହଞ୍ଚିଥିବା ନେଇ ଦେଖିବାକୁ ମିଳିଛି।
ଯୁଗେ ଯୁଗେ ବିଚ୍ଛିନ୍ନ ଥିବା କୋଇଡ଼ା ବ୍ଲକର ଗୋପୀସାହି, ବହୁ ଚର୍ଚ୍ଚିତ ଗୋପୀସାହି। ବର୍ଷା ପାଣି ମାଡ଼ିଗଲେ ନଈ ବଢ଼ି ହୁଏ, ଆଉ ନଈ ବଢ଼ି ହେଲେ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହେଇଯାଆନ୍ତି ଗୋପୀସାହିବାସୀ। କିନ୍ତୁ ଯେଉଁ ବର୍ଷା ଜଳ ଟିକେ କମିବା ପରେ ଆଜି ଖୋଦ୍ ତାଙ୍କ ପାଖକୁ ପହଞ୍ଚିଛନ୍ତି ନିଜେ କୋଇଡ଼ା ତହସିଲଦାର ଏବଂ କୋଇଡ଼ା ଯେଉଁ ଭାରପ୍ରାପ୍ତ ଅଧିକାରୀ ଥାନାର, ସେ ନିଜେ ତାଙ୍କୁ ଭେଟିବା ପାଇଁ ତାଙ୍କ ପାଖରେ ପହଞ୍ଚିଛନ୍ତି, କିଛି ସହାୟତା ତାଙ୍କୁ ଦେବା ପାଇଁ ଏବଂ ତାଙ୍କ ଦୁଃଖ ସୁଖ ବୁଝିବା ପାଇଁ। ଆମ ସହିତ ସିଧାସଳଖ ଅଛନ୍ତି ଖୋଦ୍ ତହସିଲଦାର ସାର୍। ବୁଝିବା କ'ଣ ରହିଛି ଆଜିକାର ଇଏ ସ୍ଥିତି।
ଇଏ ଓଡ଼ାଘାଟ ଗାଁର ମଝିରେ ସୁନା ନଦୀ ପ୍ରବାହିତ ହେଉଛି। ବର୍ଷା ଆସିଲେ ଏମାନେ ଗାଁର ଅପର ପାର୍ଶ୍ୱରୁ ଏପଟି ପାର୍ଶ୍ୱକୁ ଆସିପାରୁନାହାନ୍ତି। ପୁଣି ବର୍ଷା ପାଣି ଛାଡ଼ିଗଲା ପରେ ସେମାନେ ଏପଟି ଆରପଟିକି ଯାଇପାରୁଛନ୍ତି। ତ ଯଦି ବର୍ଷାରେ କୌଣସି ଲୋକର ଅସୁବିଧା କିଛି ହେଉଛି, ତ ସେମାନେ ସେମାନଙ୍କର ଅସୁବିଧା ଭିତରେ ସେମାନେ ରହିଯାଉଛନ୍ତି।
ସାର୍, 2 ଦିନ ପୂର୍ବରୁ ମଧ୍ୟ ରିଲିଫ ପହଞ୍ଚା ହେଇଥିଲା ଅଗ୍ନିଶମ ବିଭାଗ ଦ୍ୱାରା ସହାୟତାରେ ରସି ବାନ୍ଧିକି। ସେତେବେଳେ ଜଳସ୍ତର କ'ଣ ଥିଲା, ବର୍ତ୍ତମାନ କ'ଣ ରହିଛି?
ସେ ସମୟରେ ଜଳସ୍ତର ଆଠୁ ଅଧିକା ଥିଲା। ଆଜି ବି ଆମେ ଫାୟାର ବାଲାଙ୍କ ଚେଷ୍ଟାରେ ତାଙ୍କ ସହିତ ମିଶିକି ଏପଟିକି ଆସିଲୁ। ସେଦିନର ପାଣି ବହୁତ ଅଧିକା ଥିଲା ଆଜି ଅପେକ୍ଷା।
ଆଚ୍ଛା, ଆପଣ କହିଲେ କି ଏମାନଙ୍କର ଯେଉଁ ଦୁଃଖ ରହିଛି ବର୍ଷ ତମାମ ରହିଥାଏ। ବଡ଼ ଲୋକ ସିନା ପାର ହେଇଯାନ୍ତି, ଯେଉଁ ଛୋଟ ଛୋଟ ଶିଶୁ ଅଙ୍ଗନବାଡ଼ି ହୁଅନ୍ତୁ, ସ୍କୁଲ ଛାତ୍ରଛାତ୍ରୀ ହୁଅନ୍ତୁ କି ଯେଉଁ ବିଦ୍ୟାଳୟ ଯାଉଛନ୍ତି, ସେମାନେ କେମିତି କ'ଣ କରୁଛନ୍ତି?
ସେମାନେ ବର୍ଷା ଲାଗି ରହିଲା ପରେ ସେମାନେ ଆରପଟି ପାଠ ପଢ଼ିବା ପାଇଁ ଯାଇପାରୁନାହାନ୍ତି।
କେତେ ତାଙ୍କର ଡିମାଣ୍ଡ ରହିଛି ପୋଲଟେ ହଉ, କ'ଣ କହିବେ ସାର୍?
ହଁ, ପୋଲ ପାଇଁ ଆମେ ସରକାରଙ୍କୁ ଚିଠି ଲେଖିବୁ।
ଏଇ ପଟରେ ଯେଉଁ ଗ୍ରାମବାସୀମାନେ ରହିଛନ୍ତି, ଗୋପୀସାହି ଗ୍ରାମବାସୀମାନେ, ସେମାନେ ଖୋଦ୍ ଆସିଛନ୍ତି। ତାଙ୍କ ସିଧାସଳଖ ପଚାରି ବୁଝିବା କେମିତି ଅସୁବିଧାରେ ସେ ରହୁଥିଲେ, କ'ଣ କରୁଥିଲେ, କାରଣ ବିଚ୍ଛିନ୍ନ ହେଇ ରହିଯାଇଥିଲେ, ନଈ ଆରପଟକୁ ସେମାନେ ଯାଇପାରୁନାହାନ୍ତି। ମା, ଆପଣଙ୍କ ନାଁ କ'ଣ?
ଗୀତା ମୁଣ୍ଡା।
କ'ଣ ଅସୁବିଧା ଏଇ ବର୍ଷା ଦିନରେ ଆପଣଙ୍କ?
ବର୍ଷା ଦିନରେ ଏଇ ନଦୀ ପାରି ପାରୁନାହାନ୍ତି, ଆଉ ବଡ଼ ହଇରାଣ ହେଉଛୁ। ଯେଉଁ ଛୋଟ ଛୋଟ ଛୁଆମାନେ ଅଙ୍ଗନବାଡ଼ି ଯାଇପାରୁଛନ୍ ନା ଆମେ ନିଜେ ଯାଇକି ରେସନ କିଣି ଆଣିପାରୁଛୁ ଦୋକାନରୁ। ଦୋକାନ ତ ଏଠି ନାହିଁ ଏ ପାଖରେ। ଯଦି ଯାହା ବର୍ଷା ଦେବା ଆଗରୁ କିଣିଥିମୁ, ସେଇ ରେସନ ଖାଇସାରିଲା ପରେ ଆଉ ନଦୀ ତ ଛିଡ଼ିବ ନାହିଁ, ସେତେବେଳେ କେମିତି ପାରିମୁ? ନାଇଁ ପାରିଲେ ସେମିତି ରହୁଛୁ। ତାପରେ ନଦୀ ଛିଡ଼ିଲା ପରେ ଯାଇକି ଆଣୁଛୁ। ଆଉ ସରକାର ପାଖକୁ ତ ଏତେ ନିବେଦନ କରୁଛୁ, କାହିଁ ଆଉ ଏତେ ନ୍ୟୁଜ୍ ବାଲା ଆସୁଛନ୍, ଏମିତି ନଦୀ ପୁଲି ଭର୍ତ୍ତି ହେଲେ ଛାଡ଼ୁଛୁ, କାହିଁ ନ୍ୟୁଜ୍ ଆସୁଛି ଯାଉଛି, ତାଙ୍କ ସରକାର ଆସୁଛନ୍ତି ନା କ'ଣ ପୋଲ ହେଉଛି? ଆମ ପାଇଁ କିଛି ଦରକାର ନାହିଁ, ଖାଲି ପୋଲ ଗୋଟେ ଆମକୁ ବନେଇ ଦଉନ୍ ସରକାର, ଆମେ ଏତିକି ନିବେଦନ କରୁଛୁ। ଆମେ ଛୋଟ ଛୁଆମାନେ ଯାଇପାରିବେ ସ୍କୁଲକୁ, ଆସିପାରିବେ। ଆମେ ନିଜେ ଯେଉଁ ଗର୍ଭବତୀ ମା' ମାନେ ଯେଉଁ ଛୋଟ ଗର୍ଭବତୀ ହେଉଛନ୍, ସେମାନେ ଯେତେବେଳେ ଗର୍ଭବତୀରେ ପ୍ରେସର ହେଉଥିବା, ନଦୀ କେମିତି ପାର୍କ ଯିବେ? ନଦୀ ତ ବଢ଼ିଥିବ। ଯେତେବେଳେ ଘରେ ଯେଉଁ ଭଲ ବାଡ଼ି ହେଇଯିବ ଯେତେବେଳେ ସେତେବେଳେ ଆଉ ଯେଉଁ ସରକାର ଯେଉଁ ନିୟମ କରୁଛନ୍ତି, ଆଜିକାଲି ଆଧାର କାର୍ଡ଼ ଉଠେଇବାକୁ ଜନ୍ମ ସାର୍ଟିଫିକେଟ୍, ମେଡ଼ିକାଲକୁ ନ ଗଲେ ମେଡ଼ିକାଲ ବାଲା ସାର୍ଟିଫିକେଟ୍ ଦେଉନାହାନ୍ତି ଛୋଟ ଛୁଆମାନଙ୍କୁ। ଆଉ ଏପଟେ ଆଧାର କାର୍ଡ଼ ଉଠେଇ ପାରୁନାହାନ୍ତି। ଯେଉଁ ଆଧାର କାର୍ଡ଼ ଉଠେଇ ହେଉନି, ଯେଉଁ ଛୁଆ ଗୁଡ଼ା ଅଛନ୍ତି, ଯେଉଁ କେତେ ଛୁଆ ଅଛନ୍ତି ଆଧାର କାର୍ଡ଼ ଉଠେଇ ହେଉନି ସେମିତି। ସେଥିପାଇଁ ଆମ ପୁଲ ଗୋଟେ ହେଇଯାଉ, ଆମେ ଏତିକି ନିବେଦନ କରୁଛୁ, ସରକାର ଆମ କଥା ଶୁଣନ୍ତୁ।
ଯାଉ ସେ ତାଙ୍କ କ୍ଷୋଭଟା ପ୍ରକାଶ କରୁଥିଲେ, ସେ ଯାହା କହୁଥିଲେ ସମଗ୍ର ସେ ସମସ୍ୟାର ପାହାଡ଼, ଏମିତି କୌଣସି ଦିଗ ନାହିଁ ଯେ ଯେଉଁଥିରେ ସେମାନେ ସମସ୍ୟାର ସମ୍ମୁଖୀନ ହେଉନାହାନ୍ତି। ମେଡ଼ିକାଲ ହଉ, ସ୍କୁଲ ହଉ, ଅଙ୍ଗନବାଡ଼ି ହଉ, ବଜାର ହଉ, ସେ ଗୋଟେ ପ୍ରକାର ପୁରା ବିଚ୍ଛିନ୍ନ ହେଇ ରହିଯାଉଛନ୍ତି। ତାଙ୍କର ଖାଦ୍ୟ ସାମଗ୍ରୀ ସରିଯାଉଛି। ଦେଖିବାକୁ ବାକି ରହିଲା ଯେଉଁ ପ୍ରତିଶ୍ରୁତି ସରକାର ପ୍ରତ୍ୟେକ ବର୍ଷ ଦେଇଥାନ୍ତି କି ଆମେ ପୋଲଟେ କରିକି ଦେବୁ, ତାହା କେବେ ନିର୍ମାଣ ହେଉଛି? ଗୋପୀ ସାହିରୁ ଅବିନାଶ ଶର୍ମା, କନକ ନ୍ୟୁଜ୍।
ଅବିନାଶ ଶର୍ମାଙ୍କର ଏ ରିପୋର୍ଟ ଆମ ପ୍ରତିନିଧି ଏବଂ ଲଗାତାର ଗ୍ରାଉଣ୍ଡ ଜିରୋରେ ଏକ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ଏଭଳି ଖବର ପରିବେଷଣ କରିବା ଆମର ଦାୟିତ୍ୱ, ଯେଉଁ ଦାୟିତ୍ୱକୁ ଆମେ ତୁଲାଉଛୁ। ଏବଂ ଅବିନାଶ ଶର୍ମା ଗ୍ରାଉଣ୍ଡ ଜିରୋରୁ ଇଏ ରିପୋର୍ଟ ଦେଖେଇଥିଲେ ଆଜି ସକାଳେ କି କେମିତି କୋଇଡା ବ୍ଲକ ମାଲଦା ପଞ୍ଚାୟତର ଗୋପୀ ସାହି ଯାହା ସମ୍ପୂର୍ଣ୍ଣ ରୂପେ ପାଣି ଘେରରେ ରହୁଛି, ବାହ୍ୟ ଜଗତରୁ ଲୋକେ ବିଚ୍ଛିନ୍ନ ହେଉଛନ୍ତି ଏବଂ କୁନି କୁନି ପିଲାମାନେ, ଛୋଟ ଛୋଟ ପିଲାମାନେ କେମିତି ସ୍କୁଲ ଯିବା ପାଇଁ ହଇରାଣ ହେଉଛନ୍ତି, ବିପଦ ସଂକୁଳ ଅବସ୍ଥାରେ ପିଲାମାନେ ନଦୀ ପାର ହେଇ ସ୍କୁଲ ଯାଉଛନ୍ତି। ଏବଂ ଇଏ ଆରପଟେ ଗୋଟେ ପଟେ ଜୀବନ ଥିଲାବେଳେ ଅନ୍ୟପଟେ ଦେଖୁଛନ୍ତି କି ପ୍ରଶାସନ ମଧ୍ୟ ପହଞ୍ଚି ପାରୁନି। ସେପଟେ ବର୍ଷା ଦିନ ଆସିଲେ ଗୋପୀ ସାହି ଅଞ୍ଚଳ ଏକ ପ୍ରକାର ବନ୍ୟା ପ୍ରଭାବିତ ହେଇଥାଏ, କାରଣ ପାଣି ବଢ଼ିବା ସହିତ ନଦୀର ଜଳସ୍ତର ବଢ଼ିଥାଏ, ଫୁଲିଥାଏ ଏବଂ ବାହ୍ୟ ଜଗତରୁ ଏ ଅଞ୍ଚଳଟି ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହେଇଥାଏ। ଯାହା କିଛି କାମ କରିବାକୁ ପଡ଼େ ନଦୀ ପାର ହେଇ ଯିବାକୁ ପଡ଼େ। ଏବଂ ଅଭିଯୋଗ ବି ଶୁଣୁଥିଲେ ସ୍ଥାନୀୟ ଲୋକଙ୍କର, ସରକାର ଆସୁଛନ୍ତି ଯାଉଛନ୍ତି, ଗଣମାଧ୍ୟମ ପ୍ରତିନିଧି ଆସୁଛନ୍ତି, ଖବର ଦେଖାଉଛନ୍ତି, କିନ୍ତୁ ଇଏ ଖବର ଆଉ ଲୋକଙ୍କର ଦୁର୍ଦ୍ଦଶା ଇଏ ପ୍ରଶାସନକୁ ଦିଶୁନଥିଲା, ନା ହିଁ ସରକାରଙ୍କୁ ଦିଶୁଥିଲା। ଆଜି ସକାଳେ ଏ ଖବର ଆମେ ପରିବେଷଣ କରିଥିଲୁ ଏବଂ ଦେଖେଇଥିଲୁ କି କେମିତି ଗୋଟିଏ ଅଞ୍ଚଳ ଯୋଉଠି ସରକାର ଆସୁଛନ୍ତି ଯାଉଛନ୍ତି, ଲୋକଙ୍କ ପାଖରେ ବାରମ୍ବାର ଯୋଜନା ପହଞ୍ଚୁଛି, ଅନେକ କିଛି ଯୋଜନା ତିଆରି କରାଯାଉଛି ଲୋକଙ୍କର ବିକାଶ ପାଇଁ। 2036ର ଆମେ ଭିଜନ କଥା କହୁଛୁ, କିନ୍ତୁ ଯୋଉଠି ମୌଳିକ ଆବଶ୍ୟକତା ରହୁଛି ସେ ମୌଳିକ ଆବଶ୍ୟକତାକୁ ବି ପୁରା କରିପାରୁନୁ। ଏବଂ ରାତିରେ ଦେଖନ୍ତୁ ଏ ଅଞ୍ଚଳବାସୀ କେତେ ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେଇ ଲୋକଙ୍କ ନିକଟରେ ଖାଦ୍ୟ ପହଞ୍ଚା ଯାଉଥିଲା, କିନ୍ତୁ ପ୍ରଶାସନ ନିକଟରେ ଖବର ପହଞ୍ଚିଲା ପରେ, ଆମେ ପରିବେଷଣ କଲା ପରେ ଆଜି ସକାଳୁ ପ୍ରଶାସନିକ ଅଧିକାରୀମାନେ ପହଞ୍ଚିଛନ୍ତି ଲୋକଙ୍କ ନିକଟରେ, ଲୋକଙ୍କର ଭଲମନ୍ଦ ବୁଝିଛନ୍ତି। ରାତିରେ କିଭଳି ଦୌଡ଼ି ପକେଇ ଏ ସ୍ଥାନକୁ ଲୋକମାନେ ଯାଆସ କରୁଛନ୍ତି, ଅଗ୍ନିଶମ କର୍ମଚାରୀମାନେ ଖାଦ୍ୟ ପହଞ୍ଚାଉଛନ୍ତି, ଲୋକମାନେ ଏବଂ କୁନି କୁନି ପିଲାମାନେ ନଦୀ ପାର ହେଇ ଏ ଅବସ୍ଥାରେ ସ୍କୁଲ ଯାଉଛନ୍ତି ପାଠ ପଢ଼ିବା ପାଇଁ, କେହି ବଜାରକୁ ଯାଉଛନ୍ତି ପନିପରିବା ଆଣିବା ପାଇଁ ଯାଉଛନ୍ତି, ସେ ଚିତ୍ର ଦେଖାଉଥିଲେ।
ଅଶୋକ ବାବୁ, ଲାଇଟ୍ ଠିକରେ ମାର, ମୁଁ ଫଟୋ ଉଠାଉଥିଲି, ସେ ଖୁମ୍ବ ଉପରେ ରଖିଦେଲେ ହବନି।
ଏବଂ ଜଣେ ସ୍ଥାନୀୟ ଲୋକେ କହୁଥିଲେ, ଝିଅଟେ କହୁଥିଲା କି ଏତେ ବର୍ଷର ସରକାର ଆସିଲେଣି ଗଲେଣି, କିନ୍ତୁ ଆମ ଦୁଃଖ କେହି ବୁଝୁନାହାନ୍ତି। ନା ସରକାରଙ୍କୁ ଏ ଅଞ୍ଚଳର ଅବ୍ୟବସ୍ଥା ଦେଖାଯାଉଛି, ନା କୋଉ ଅସୁବିଧାରେ କୋଉଭଳି ପରିସ୍ଥିତିରେ ଲୋକେ ରହୁଛନ୍ତି, ଇଏ ସରକାରଙ୍କ ନିକଟରେ ଖବର ଥିଲେ ବି ସରକାର କର୍ଣ୍ଣପାତ କରୁନଥିଲେ। କିନ୍ତୁ ଏବେ ଖବର ପ୍ରସାରଣ ପରେ ସରକାର ଚେତିଛନ୍ତି, ପ୍ରଶାସନିକ ଅଧିକାରୀମାନେ ପହଞ୍ଚିଥିବା ନେଇ ରିପୋର୍ଟ ସାମ୍ନାକୁ ଆସୁଛି।
ଲାଇଟ୍ ଠିକରେ ମାର ଅଶୋକ ବାବୁ।